ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲାରେ ଥିବା ବହୁ ଗ୍ରାମ ଏବେ ବି ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଛି। ବହୁ ଗ୍ରାମରେ ଉତ୍ତମ ସଡ଼କ ସଂଯୋଗ, ପାନୀୟ ଜଳ ଯୋଗାଣ ସ୍ୱପ୍ନ ପାଲଟିଛି। ବିଜାତଳା ବ୍ଲକ ମଢେଇକଚା ପଞ୍ଚାୟତ ବଡ଼ବିଲ ଗ୍ରାମ ହେଉଛି ଉଦାହରଣ। ଗ୍ରାମରେ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ 200ରୁ ଉର୍ଦ୍ଧ୍ୱ ଭୋଟର ସଂଖ୍ୟା। ଗ୍ରାମରେ ସଡ଼କ ସଂଯୋଗ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମଠାରୁ ମଢେଇକଚା ପଞ୍ଚାୟତର କାର୍ଯ୍ୟାଳୟ 8 କିଲୋମିଟର ଦୂର। ଭତ୍ତା, ରାସନ ସାମଗ୍ରୀ କିମ୍ବା ଅନ୍ୟ କୌଣସି କାମ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ବୋଡବିଲ ଗ୍ରାମବାସୀ 8 କିଲୋମିଟର ବିଶିଷ୍ଟ ପାହାଡ଼ ଜଙ୍ଗଲ ଘେରା ରାସ୍ତା ଦେଇ ଯିବାକୁ ପଡୁଛି। ଭତ୍ତା ଆଣିବାକୁ ଯାଉଥିବା ବୃଦ୍ଧ ବୃଦ୍ଧା ଅଧିକ ଅସୁବିଧା ଭୋଗୁଛନ୍ତି। ସେହିପରି ବ୍ଲକର ମୁଖ୍ୟ ବିଜାତଳାକୁ ଯିବା ପାଇଁ ହେଲେ ଗ୍ରାମବାସୀଙ୍କୁ ରାଇରଙ୍ଗପୁର ଦେଇ ପ୍ରବାହିତ ପ୍ରାୟ 30 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡୁଛି। ଜରୁରୀ ପରିସ୍ଥିତିରେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସିବା ପାଇଁ ହେଲେ ବଡ଼ବିଲ ଗ୍ରାମବାସୀ 30 କିଲୋମିଟର ରାସ୍ତା ବୁଲିବାକୁ ପଡ଼ିଥାଏ। ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ହୋଇନାହିଁ। ସୂଚନାଯୋଗ୍ୟ ଯେ ଏବେକାର ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଗତଥରର ଅଧ୍ୟକ୍ଷ ଏହି ପଞ୍ଚାୟତରୁ ନିର୍ବାଚିତ ହୋଇ ଆସୁଛନ୍ତି। 2021 ମସିହାରେ ରାମଦୋଳି ଯୁବକ ସଂଘର ପ୍ରତିଷ୍ଠା ସୁରେନ୍ଦ୍ର ମୁଣ୍ଡା ଏବଂ ସଦସ୍ୟ ଭୁବନ ମୁଣ୍ଡା, ବୁଧୁରାମ ମୁଣ୍ଡା, କରିଆ ମୁର୍ମୁ ଏବଂ ଛଟରାଇ ମୁର୍ମୁ ବଡ଼ବିଲକୁ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେହି ସମୟର ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ରାସ୍ତା କାମ ଆରମ୍ଭ ହେବ। ହେଲେ 3 ବର୍ଷ ହେଲା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର। ସମସ୍ୟାର ସମାଧାନ ନହେଲେ ରାମଦୋଳିର ଯୁବକ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।